ଆମେ ଯେଉଁ ଷ୍ଟାଣ୍ଡାର୍ଡ ଟାଇମ୍ ଏକ୍ଜାକ୍ଟଲି ନେଗ୍ଲିଜେନ୍ସ, ଏଇଟା ନେଗ୍ଲେକ୍ଟ କରାଯିବ। ତେଣୁ ଆମ ଧାରଣା ଅଛି ପୋଲ୍ ଷ୍ଟାରଟା ଚିରକାଳ ପୋଲ୍ ଷ୍ଟାର।
ପଠାଣି ସାମନ୍ତଙ୍କର 190ତମ ଜନ୍ମ ଜୟନ୍ତୀରେ ସୋଆ IBCS campus 2ରେ ଏଠି ଡେମନଷ୍ଟ୍ରେଟ୍ କରାଯାଉଛି ପଠାଣି ସାମନ୍ତଙ୍କର ଯେଉଁ ସୂର୍ଯ୍ୟ ଘଡ଼ି ଥିଲା, ଉଦ୍ଭାବନ କରିଥିଲେ। ଭିସି ସାର୍ ଅଛନ୍ତି, ତା ସହିତ ନଚିକେତା ସାର୍ ଅଛନ୍ତି। ଆମେ କଥା ହେବା କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଯାଉଛି ଆକୁରେଟ୍ ଟାଇମ୍ କ'ଣ, ଯେଉଁ ଗୋଲାର୍ଦ୍ଧରେ ଥିଲେ ମଧ୍ୟ। ସାର୍, କହିବେ ଆପଣ ଭିସି ସାର୍ଙ୍କୁ ପୁରା ବି ବୁଝାଉଥିଲେ, ଛାତ୍ରଛାତ୍ରୀ ଅଛନ୍ତି, ଏକ୍ଜାକ୍ଟଲି କ'ଣ ସାର୍ ଡେମନଷ୍ଟ୍ରେଟ୍ କରାଯାଉଛି ଆଉ କ'ଣ ଆପଣ ହାତରେ ପ୍ରଥମେ ସାର୍ କ'ଣ ଅଛି?
ଏଇଟା ମୋ ହାତରେ ଗୋଟେ ଧନୁର୍ଯନ୍ତ୍ର ଅଛି। ଏଇ ଧନୁର୍ଯନ୍ତ୍ରକୁ ଆମେ ଗୋଟେ ପ୍ରକାର ତିଆରି କରିଛୁ ତାର ମାପ ନେଇକିରି। ବର୍ତ୍ତମାନ ଆମେ ଯେଉଁ ଧନୁଯନ୍ତ୍ର ମୁଁ ଧରିଛି, ତାର ପ୍ରତି 0.5 centimeter is equivalent to 1 degree। ତେଣୁ କୌଣସି ଦୁଇଟା ଯଦି ଗ୍ରହ ଭିତରେ ଆମେ ଯଦି କେତେ କୌଣିକ ଦୂରତା ଅଛି ତାକୁ ଯଦି ମୁଁ ଜାଣିବାକୁ ଚାହୁଁଛି, ତାହେଲେ ମୁଁ ଏଇ ଯନ୍ତ୍ରକୁ ଏଇଭଳି ଆକାରରେ ଧରିବି ଏବଂ ପ୍ରଥମ ଗାର ଆଉ ଧରନ୍ତୁ ଆର ଯେଉଁ ଗ୍ରହ ରହିଲା, ଦୁଇ ଜଣଙ୍କ ଭିତରେ ଯଦି ତିନିଟା ଗାର ଅଛି, ତାହେଲେ ମୁଁ କହିପାରିବି ସେମାନଙ୍କ ଭିତରେ କୌଣିକ ଦୂରତା ହେଉଛି 3 ଡିଗ୍ରୀ। ସେପରି ଭିସି ସାର୍ ଯେଉଁ ଯନ୍ତ୍ର ଧରିଛନ୍ତି, ସେଇ ଯନ୍ତ୍ର ହେଉଛି ମାନଯନ୍ତ୍ର। ମାନଯନ୍ତ୍ରକୁ ଆମେ ବ୍ୟବହାର କରିକରି କୌଣସି ଦୂର ପର୍ବତ ବା ଦୂର ବସ୍ତୁର ଆମେ ତା'ର ଉଚ୍ଚତା କେତେ ଏବଂ ଆମ ପାଖରୁ ସେ ତା'ର ଦୂରତା କେତେ, ସେଇଟା ଆମେ କହିପାରିବା। ତାପରେ ଆପଣ ଯେଉଁ ତଳେ ଦେଖୁଛନ୍ତି, ସେଗୁଡ଼ାକ ହେଉଛି ଆମର 5 ପ୍ରକାର ସୂର୍ଯ୍ୟ ଘଡ଼ି। ସେ ସୂର୍ଯ୍ୟ ଘଡ଼ି ଗୁଡ଼ାକ ହେଲା ଗୋଟେ ତାକୁ ବିଷୁବୀୟ ସୂର୍ଯ୍ୟ ଘଡ଼ି, ଗୋଟେ ଭୂ ସମାନ୍ତର ସୂର୍ଯ୍ୟ ଘଡ଼ି, ଭୂଲମ୍ବ ସୂର୍ଯ୍ୟ ଘଡ଼ି, ତାପରେ ବିଷୁବ ସୂର୍ଯ୍ୟ ଘଡ଼ି, ଆଉ ଗୋଟେ ହେଲା ଏନାଲମେଟିକ୍ ସନ୍ ଡାଏଲ୍। ଏଇ 5ଟି ସନ୍ ଡାଏଲ୍ ଭିତରୁ ଆମର 3ଟି ସନ୍ ଡାଏଲ୍ ବିଷୟରେ ସିଦ୍ଧାନ୍ତ ଦର୍ପଣରେ ରହିଛି, କିନ୍ତୁ ଆମେ ତାକୁ ଆଉ ଟିକେ ବଡ଼ ଏଲାବୋରେଟ୍ କରିବା ପାଇଁ ଆଉ ଦୁଇଟା ଯନ୍ତ୍ର ମିଶାଇଛୁ। ଏବଂ ଏଗୁଡ଼ାକ ସବୁଯାକ ବିଭିନ୍ନ ସବୁଯାକ ଅକ୍ଷାଂଶରେ କାମ କରିବ। କେବଳ ଯେଉଁ ନମନ ବା ଯାହାକୁ ଆମେ ଶଙ୍କୁ କହୁଛୁ, ତାର ମାପଟା ଅକ୍ଷାଂଶ ହିସାବରେ ଆମକୁ କାଟିବାକୁ ପଡ଼ିବ। ଆଉ ତାପରେ ଆଉ ଗୋଟେ ଯନ୍ତ୍ର ଆପଣ ଦେଖୁଛନ୍ତି, ଗୋଟେ କାଠି ଭଳିଆଟା, ସେଇଟା ପୋତା ହେଇଛି, ସେଇଟା ହେଉଛି ଶଙ୍କୁ ବା ନମନ ବୋଲି ତାକୁ କହନ୍ତି। ଶଙ୍କୁରୁ ଆପଣ କୌଣସି ମାନେ କେବଳ ଗୋଟେ ଶଙ୍କୁରୁ ଆପଣ ଉତ୍ତର ଦକ୍ଷିଣ ଦିଗ ନିର୍ଣ୍ଣୟ କରିପାରିବେ। ତାପରେ ଆପଣ ସେଇ ସ୍ଥାନର ଅକ୍ଷାଂଶ ଜାଣିପାରିବେ ଏବଂ ସୂର୍ଯ୍ୟଙ୍କର କ୍ରାନ୍ତିପାତ, କ୍ରାନ୍ତି ଯେଉଁଟାକୁ ଇଂଲିଶରେ କୁହାଯାଏ ଡେକ୍ଲିନେସନ୍, ସେଇଟା ଆମେ ବି ଜାଣିପାରିବା। ତେଣୁ ଏଇ ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଜିନିଷର ଯେତେବେଳେ ଯେ ପିଲାମାନଙ୍କୁ ଆମେ ଏଇ ଯନ୍ତ୍ରକୁ ଗୋଟାଏ ଜ୍ୟାମିତିକ ବାକ୍ସ ଭିତରେ ଆମେ ବନେଇ ପାରିଛୁ ଏବଂ ସେଇଗୁଡ଼ାକ ସ୍କୁଲରେ ଯେମିତି ନିଜେ ନିଜେ ସବୁ ବନା ହେଇଛି, ନିଜେ ଡିଜାଇନ୍ ସବୁ ଆମର। ଏବଂ ଏଇ ଯନ୍ତ୍ର ଗୁଡ଼ାକ ଆମେ IKS division, ହଁ, ନା, ପିଲାମାନଙ୍କୁ ଯେଉଁ ତିଆରି କରିବା ପାଇଁ ହେଲେ ଆମେ ତାଙ୍କୁ ଶିଖଉଛୁ, କିନ୍ତୁ ଏଇଟା ଆମେ ଆମର ୱାର୍କସପ୍ରେ ତିଆରି କରିଛୁ, ଡିଜାଇନ୍ ଆମର। ଆଉ ଏଇ ଯନ୍ତ୍ର ତାମାନେ ବହୁତ ଉଚ୍ଚ ପ୍ରଶଂସିତ ହେଇଛି। ତେଣୁ ଭାରତ ସରକାରଙ୍କର ଯେଉଁ ଶିକ୍ଷା ମନ୍ତ୍ରଣାଳୟ ଅଣ୍ଡରରେ ଯେଉଁ IKS division ଅଛି, ତାକୁ ବର୍ତ୍ତମାନ ନ୍ୟାସନାଲ୍ କମ୍ପିଟିସନ୍ ହିସାବରେ ତାକୁ ଗ୍ରହଣ କରିଛନ୍ତି ଏବଂ ସେଇ ହିସାବରେ ପ୍ରଥମ ଗୋଟେ ୱାର୍କସପ୍ ସେମାନେ IIT ଇନ୍ଦୋରରେ କରିଥିଲେ। ମୁଁ ସେଠିକି ଯାଇକରି ତାଙ୍କୁ ମାନେ ଶିକ୍ଷକମାନଙ୍କୁ ଶିଖେଇକିରି ଆସିଛି।
ନିଶ୍ଚିତ ଭାବରେ ଭିସି ସାର୍ ଅଛନ୍ତି, ମଧ୍ୟ ପଚାରିବା। ସାର୍, ଆପଣ କ୍ୟୁରିଓସିଟି ବଢ଼ିଗଲା, ମୁଁ ଦେଖୁଥିଲି ଆପଣ ଏତେ ଭଲ ଭାବରେ ଜାଣିବାକୁ ଚେଷ୍ଟା କରୁଥିଲେ।
ହଁ, ଆକ୍ଚୁଆଲି ଆମର ୟୁନିଭର୍ସିଟିରେ ଯେଉଁ ଇଣ୍ଡିଆନ୍ ନଲେଜ ସିଷ୍ଟମର ଯେଉଁ ସେଲ୍ ରହିଛି, ଡକ୍ଟର ଶର୍ମା ତାକୁ ହେଡ଼୍ କରୁଛନ୍ତି। ତ ଏଇଟା ଗୋଟେ ଆମର ପଠାଣି ସାମନ୍ତ, ଯିଏକି ଆମର ସନ୍ ଅଫ୍ the soil, ଆମର ଓଡ଼ିଶାର ଗର୍ବ, ସିଏ କେମିତି 1835 ମସିହାରେ ଜନ୍ମ ହେଇ ତାଙ୍କର କେମିତି ଅଳ୍ପ ଦିନ ବୟସରେ 12-14 ବର୍ଷରେ କିଭଳି ପାହାଡ଼ର ଦୂରତା ମାପୁଥିଲେ, ପାହାଡ଼ର ଉଚ୍ଚତା ମାପୁଥିଲେ, ଆଉ ଯେତେ ସବୁ ସେଲେଷ୍ଟିଆଲ ଅବଜେକ୍ଟ ଅଛି ବା ଯେଉଁ ସବୁ ଅଲଗା ଗ୍ରହ ନକ୍ଷତ୍ର ଅଛନ୍ତି ତାଙ୍କୁ କେମିତି ଗଣନା କରୁଥିଲେ, ସେଇଟା ଗୋଟେ ଜାଣିବା ପାଇଁ ଏଇଟା ଗୋଟେ ଆମେ ଆଜି ତାଙ୍କର ବାର୍ଥ ସେଣ୍ଟେନାରୀ ପାଳନ କରୁଥିଲୁ। ଆଉ ଏଥିରେ ଡକ୍ଟର ଶର୍ମା ଯେଉଁ ସବୁ ଇକ୍ୱିପମେଣ୍ଟ କରିଛନ୍ତି, ଇନଷ୍ଟ୍ରୁମେଣ୍ଟ କରିଛନ୍ତି, ଯେଉଁଟା ପଠାଣି ସାମନ୍ତ କରିଥିଲେ, କେମିତି କରିଥିଲେ ତା ବି ଆମେ ଜାଣିଲୁ, ଖୁସିର କଥା, ଆଉ ପିଲାମାନେ ବି ଦେଖିବେ। ଆଉ ୟୁନିଭର୍ସିଟିରେ ଏଇଟା ଗୋଟେ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ନଲେଜ ସିଷ୍ଟମ୍ସଟାକୁ କେମିତି ଆମେ ଷ୍ଟ୍ରେଙ୍ଗଦେନ୍ କରିବା ଇଣ୍ଡିଆନ୍ ନଲେଜ ସିଷ୍ଟମକୁ, ସେଇ ଦୃଷ୍ଟିରୁ ୟୁନିଭର୍ସିଟି ମଧ୍ୟ ଏଇ ପଦକ୍ଷେପ ନେଇଛି।
ସାର୍, ଆଗକୁ କିଛି କମ୍ପିଟିସନ୍ ଅଛି ନ୍ୟୁ ଦିଲ୍ଲୀରେ ସାର୍ କହୁଥିଲେ, ତ ସେଇଥିପାଇଁ ପିଲାମାନଙ୍କୁ ପ୍ରିପେୟାର ବି କରାଯାଉଛି।
ତ କମ୍ପିଟିସନ୍ ଯେଉଁ ଅଛି, ଡକ୍ଟର ଶର୍ମା ଶିଖାଉଛନ୍ତି, ଶିଖେଇବେ ବି, ପିଲାମାନେ ନିଜେ କମ୍ପିଟିସନ୍ରେ ଭାଗ ନେଇପାରିବେ। ଯଦି ଯିଏ ବେଶୀ ଆକୁରେଟ୍ ଇନଷ୍ଟ୍ରୁମେଣ୍ଟ କରିବେ, ତାଙ୍କର ଜଜ୍ ଅଛନ୍ତି ନିଜେ ଡକ୍ଟର ଶର୍ମା କମିଟିରେ, ଗୋଟେ ବଡ଼ କମିଟିରେ, ତ ସେମାନେ ବି କିଛି ଆକ୍ଚୁଆଲି ପାଇପାରିବେ ପୁରସ୍କାର ଆଣ୍ଡ ଅଲ୍। ଆଉ ତାଙ୍କ ଦ୍ୱାରା ତାଙ୍କର ନଲେଜ ବି ବଢ଼ିପାରିବ ଯେ କେମିତି ଆମର ବିନା ସଫିଷ୍ଟିକେଟେଡ଼ ଇକ୍ୱିପମେଣ୍ଟରେ କେମିତି ଆମେ ତିଆରି କରିପାରିବୁ, ଯେଉଁଟାକି ଆକ୍ଚୁଆଲି ଏତେ ଡିଫିକଲ୍ଟ ଜିନିଷକୁ ମେଜର କରିପାରୁଛି।
ନିଶ୍ଚିତ ଭାବରେ ଇଏ ବହୁତ ବଡ଼ କଥା, କାରଣ ସୋଆ ୟୁନିଭର୍ସିଟି ଯଦି ଦେଖିବା ତାହେଲେ ଏଭଳି ଗବେଷଣା କରିବା ପାଇଁ ଏବଂ ନିଜେ ଏ ବକ୍ସକୁ ତିଆରି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ କରାଯାଉଛି। ନିଜେ ସେମାନେ ହାତରେ ତିଆରି କରିବେ, ଜାଣିବେ ଆଉ ବୁଝିବେ। ତ ଏସବୁ କରିବା ଭିତରେ ସେମାନଙ୍କର ଜ୍ଞାନ ବୃଦ୍ଧି ହେବ।
ତା ସହିତ ଯେକୌଣସି ଭାରତୀୟ କିମ୍ବା ଆନ୍ତର୍ଜାତିକ ସ୍ତରରେ ଯଦି କୌଣସି ପ୍ରକାର ଇଭେଣ୍ଟ ବି ହେଉଛି, ତାହେଲେ ସେମାନେ ଭାଗ ନେଇପାରିବେ। ତ ଏଇଭଳି ଭାବରେ ଆଜି 190ତମ ଜନ୍ମ ଜୟନ୍ତୀରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ ଛାତ୍ରଛାତ୍ରୀମାନେ ବହୁତ ଶିଖିବାକୁ ତାଙ୍କୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।